ଲଗାଣ ବର୍ଷା ଫଳରେ ମହାନଦୀରେ ବନ୍ୟା ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ। ଚଳିତ ବର୍ଷ ଲଗାଣ ବର୍ଷା ଫଳରେ ଓ ହୀରାକୁଦ ଉପର ମୁଣ୍ଡରେ ବର୍ଷା ହେବା ଦ୍ୱାରା ଓଡ଼ିଶା ମୁଖ୍ୟ ନଦୀ ମହାନଦୀ ବନ୍ୟା ଆସି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର କରବର ପଞ୍ଚାୟତ ଜଳମଗ୍ନ ହୋଇଛି। ଏଠାରେ ଥିବା ସମସ୍ତ ଗ୍ରାମ ଯେପରି କରବର, ନନ୍ଦାବର, ମାନିତିରି, ଗୁଡ଼ୁପଡ଼ା ଓ ବଡ଼ବର ଗ୍ରାମରେ ବନ୍ୟା ପାଣି ପଶିଯିବା ଦ୍ୱାରା ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ କରବର ପଞ୍ଚାୟତ ଏକ କୃଷି ପ୍ରଧାନ ପଞ୍ଚାୟତ, ଏଠାରେ ସମସ୍ତ ଫସଲ ନଷ୍ଟ ହେବା ସହିତ ଗୃହପାଳିତ ପଶୁ ରହିବା ଓ ଖାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଓ ଘରଗୁଡ଼ିକରେ ବନ୍ୟା ପାଣି ପଶିଯିବା ଦ୍ୱାରା ଲୋକମାନଙ୍କ ସମ୍ପୂର୍ଣ୍ଣ ଭାବରେ ଗମନାଗମନର ବାଧା ସୃଷ୍ଟି ହେଉଛି। ପଞ୍ଚାୟତର ସମସ୍ତ ଗ୍ରାମ ଗୁଡ଼ିକର ଜଳବନ୍ଦୀ ହୋଇ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି, ଯାହାଦ୍ୱାରା ଲୋକମାନେ ନିଜର ଖାଦ୍ୟପେୟ ସଂଗ୍ରହ କରିବା ପାଇଁ ଯାଆସ କରିପାରୁନାହାନ୍ତି। 2 ଦିନ ପାଣି ଘେରରେ ରହିବା ପରେ ବି ନା ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ଆସୁଛନ୍ତି କିମ୍ବା କୌଣସି ସରକାରୀ ସହାୟତା ମିଳୁଛି। ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଚ୍ଛା, ଆପଣ ନାଁଟା କହିବେ କି?
ବିଶ୍ୱନାଥ ଦାସ।
ଆଚ୍ଛା, ଏଇ ଯେଉଁ ବଢ଼ି ହେଇଛି, ୟା ବିଷୟରେ କ'ଣ କହିବେ?
ବଢ଼ି 3 ଦିନ ହେଲା ବର୍ଷା ହେଇଗଲା। ବର୍ଷା ହେଇକି ବନ୍ୟା ହେଇଗଲା। ବନ୍ୟା ହେଇକି ଆମର ବର୍ତ୍ତମାନ 50-60 ଘର ଆମେ ପାଣି ଘେରରେ ପଡ଼ିଛୁ। ଘର ଦ୍ୱାର ଆମର ବୁଡ଼ିକି ପାଣି ହେଇଯାଇଛି। ବର୍ତ୍ତମାନ ଆମର 50-60 ଘରକୁ ଆମର 500 ଗାଈ, ମେଣ୍ଢା, ବର୍ତ୍ତମାନ ମଇଁଷି। ଆମେ ବର୍ତ୍ତମାନ କିଛି ପ୍ରଶାସନ ପାଇପାରୁନୁ କି କିଛି ଖାଦ୍ୟପାନ, କୁଣ୍ଡା ଚୋକଡ଼, ଦାନା କିଛି ପାଇପାରୁନୁ। ଆମେ ବର୍ତ୍ତମାନ ବହୁତ ଅସୁବିଧାରେ ବର୍ତ୍ତମାନ ପହଞ୍ଚିକି ଅଛୁ ବର୍ତ୍ତମାନ।
ତମ ନାଁଟା?
ମୋ ନାଁ ବୈରାଗୀ ଦାସ।
ଏଠି କ'ଣ ଯେଉଁ ଆମର ନଦୀ ବଢ଼ିଛି, ଏଠି ଆପଣ କ'ଣ ଅନୁଭବ
ଆଜ୍ଞା, କାଲି 10ଟା ବେଳୁ ପାଣି ବୋହିଲାଣି ଯେ କେହି ପ୍ରଶାସନ ନାହିଁ କି ସରପଞ୍ଚ ନାହିଁ କି ନେତା ନାହିଁ। ଆମେ ଭାରି ହଇରାଣ, ଅସୁବିଧା ସମ୍ମୁଖୀନ ବର୍ତ୍ତମାନ ଘର ପାଣି।
ଏଠି ପ୍ରାୟ କେତେ ପରିବାର ରହୁଛ?
ଏଠି ପାଖାପାଖି 150 ପରିବାର ରହୁଛୁ।
ଆଚ୍ଛା, ଏ ଯେଉଁ ପାଣି ହେଇଛି, ଆପଣମାନେ ଏଠୁ ମାନେ ଆ ପରେ କ'ଣ କରିବାକୁ ଚିନ୍ତା କରୁଛନ୍ତି?
କିଛି ଆମେ ତ ସରକାରର ସାହାଯ୍ୟ କିଛି ପାଇନୁ। ବର୍ତ୍ତମାନ ଲଞ୍ଚ ନାହିଁ କି ଟଙ୍କା ନାହିଁ, ହଇରାଣରୁ ଆମେ ବହୁତ ଅସୁବିଧାରେ ଅଛୁ। ଗୋରୁ ଗାଈ ଅସୁବିଧା।
ଆପଣଙ୍କର ଯେଉଁ